ଡିମ୍ପଲ ମ୍ୟାଡାମ ସେଠି ବର୍ତ୍ତମାନ ଅଛନ୍ତି, ସୁମିତ ସାର୍ ସେଠୁ ପଳେଇଛନ୍ତି। ତ ମ୍ୟାଡାମ, ଦେଖିବା ପାଇଁ ଗଲେ ସୁମିତ ସାର୍ ନିଜ ଆଡୁ ଚେଷ୍ଟା ଚଲାଉଛନ୍ତି କି ଡିମ୍ପଲ ମ୍ୟାମଙ୍କ ସହିତ ସାଙ୍ଗରେ ରହିବା ପାଇଁ?
ଯଦି ସିଏ ସାଙ୍ଗରେ ନଥାନ୍ତେ, 2 ଦିନ ଭଲରେ କେମିତି କଟିଲା? ଆପଣଙ୍କୁ ତ ଟିଭି ମିଡ଼ିଆ ମାଧ୍ୟମରେ ଡିମ୍ପଲ କହୁଥାଏ, ବର୍ତ୍ତମାନ ମୋର ସ୍ୱାମୀ ମୋତେ ବହୁତ ସୁନ୍ଦର ଭାବରେ ଘୋଡ଼େଇ ଦେଉଥିଲେ, ଚା ପିଉଥିଲୁ, ଖାଉଥିଲୁ। ଆଉ କ'ଣ କହିବେ କି ମୋ ପାଖରେ ଶୟନ କରୁଥିଲୁ ବୋଲି? କିନ୍ତୁ ଲଜ୍ଜାଜନକ କଥା, ସେ କିନ୍ତୁ ତାଙ୍କ ସହିତ ଭଲ ସମ୍ପର୍କ ଥିଲା। ଯେଉଁଦିନ ରାତିରେ ଫୋନ୍ ଗଲା, ଆଇଏସି ଦେଲେ ତାଙ୍କ ପୁଅକୁ ତାର, ମୁଁ କହିଛି ଆପଣଙ୍କୁ ଭିଡ଼ିଓ ଭାଇରାଲ କରିବାକୁ ଥିଲେ ମଧ୍ୟ କରିବି, ନିଶ୍ଚୟ ଆପଣଙ୍କୁ ସତ୍ୟ କଥାଟା ଜଣେଇବି। ଏଇଟା ମିଛ ନୁହଁ, ଝିଅ ଯାହା କହୁଛି ସତ୍ୟ, ମୁଁ ଯାହା କହୁଛି ସତ୍ୟ। କିନ୍ତୁ ଗୋଟେ ଆଜ୍ଞା, ମୁଁ ଗୋଟେ ଆଉ ଗୋଟେ ଆପଣଙ୍କୁ କହିବାକୁ ଚାହୁଁଛି, ଏତେ ଦିନ ହେଲା ମୋ ହାତରୁ ହଜାର ହଜାର କେସ୍, ହଜାର ହଜାର କେସ୍, ଆପଣ ଯିବେ ଘରେ ଦେଖିବେ, ଫାଇଲ୍ ଦେଖିବେ, 280 ଝିଅକୁ ମୋ ହାତରୁ ନିଜେ ସାରି ଆନନ୍ଦିତ ହେଇଛି ବାହାଘର କରିକିରି। କାହା ଝିଅ କାହା ପୁଅ, ବିଜୁବାବୁଙ୍କର ସଂସ୍ଥାରେ ହଜାର ହଜାର କେସ୍ ସମାଧାନ କରିଛି। ତାପରେ ତ ଆପଣ ଦେଖୁଛନ୍ତି ଘରୋଇ ସମାଧାନ କେତେ କଳହରୁ। ମୁଁ ତ ଚ୍ୟାନେଲ୍ ନା କହୁନି, ମୁଁ ନିଜେ କହୁଛି, ମୁଁ ନିଜେ ସମାଧାନ କରିଛି, ହଜାର ହଜାର କେସ୍ ମାନେ ସମାଧାନ କରିଛି, ବାହାଘର କରିଛି। ସେଇଥିରେ ରାଗ ରଖି ଆଜି ପର୍ଯ୍ୟନ୍ତ ରାଗ କିଛି କରିପାରୁନଥିଲି, ଏବେ କାହିଁ କଲେ ଆଜ୍ଞା? ଡିମ୍ପଲ ତା ରାଗରେ ତାଙ୍କ ପରିବାରକୁ ତାକୁ ସୁଝେଇଲେ, ଇଆଡ଼େ ମୋତେ ଆସି ସୁଝେଇଲେ। ଆଜି ମୋତେ ଏ ପ୍ରକାର ଯେଉଁମାନେ ଅତ୍ୟାଚାର କରି, ଝିକା ଉଟରା କରି, ମୋ ଖାନ୍ଦରେ ଚଢ଼ି ମୋତେ ଯେଉଁ ଲଙ୍ଗଳା ମୁତୁଳା କରିଛନ୍ତି, ମୁଁ ମଧ୍ୟ କେସ୍ ଦେଇଛି, ତାର ତଦାରଖ କ'ଣ ହେଉଛି, ମୋତେ କେତେ ନ୍ୟାୟ ମିଳୁଛି, ମୁଁ ସେଇଟା ଦେଖିବାକୁ ବାକି ଅଛି। କିନ୍ତୁ ମୋର ଜାରି ରହିବ ଆଜ୍ଞା। ଭାବନ୍ତୁନି ମୋତେ ସେମାନେ ମାନେ କେସ୍ ଉପରେ କେସ୍ ଲଦି ଦେଲେ ମୁଁ ଡରିଯିବି ବୋଲି। ନାଇଁ, ଚାଲିଛି, ଚାଲିବ ଆଜ୍ଞା। ସବୁ ଝିଅଙ୍କ ପାଇଁ, ସବୁ ମାଆଙ୍କ ପାଇଁ ଗରିବର ସାଥୀ ମୁଁ। ସେ ଝିଅ ଗଲାଣି ଯଦି ଆସ୍କା, ମୁଁ ନିଶ୍ଚୟ ମୁଁ ନିଜେ ଉଠେଇବି, ତମେ ହାତ ଦେବାକୁ ହବନି। ଉଠେଇଲି, ଉଠେଇକିରି ମୋ ଘରକୁ ଆସିଲି। ଆସିଲା ପରେ ଆଜ୍ଞା ମୋତେ 2 ଦିନ ମାନେ ଜ୍ୱର, ଯେହେତୁ 70 ବର୍ଷ ହେଲାଣି, ଶୀତ କାକର ବର୍ଷାରେ ଧାରଣାରେ ବସିଥିଲି ଝିଅକୁ ନ୍ୟାୟ ଦେବା ପାଇଁ। ମୋ ପାଇଁ ମାଗିନଥିଲି, ଝିଅର ତା ସ୍ୱାମୀ ତା ସ୍ତ୍ରୀ ରହିବା ପାଇଁ। ସେଇଠି ମୋତେ ଯେଉଁ ଟର୍ଚର, ଯେଉଁ ଗାଳି, ଯେଉଁ ବ୍ୟବସ୍ଥା, ମୋ ଘରକୁ ଆସିକିରି ସେଇଠି ତ କରିପାରିଲେନି 11 ଦିନ, ମୋ ଘରକୁ ଆସିକିରି ମୋର ଗୋଟେ ପ୍ରମିଳା ଦେବୀ ମହିଳା କଲ୍ୟାଣ ସଂଘ ମୋ ନାଁରେ ଅଛି, ଏଇଟା ମୁଁ ନିଜେ କରିନାହିଁ, ବିଜୁ ପଟ୍ଟନାୟକ ନିଜେ କରିଛନ୍ତି, ରେଜିଷ୍ଟ୍ରେସନ କଲେକ୍ଟର ଅଫିସକୁ ଲେଖିକି ଦେଇଛନ୍ତି। ଆଉ 300 ଡିସିମିଲି ଜାଗା ବି ମଧ୍ୟ ବିରାଟ ବଡ଼ ନାରୀମାନଙ୍କ ପାଇଁ। ଆଜ୍ଞା ମୁଁ ଆଗରୁ 10 ଜଣ ଧରି ନିଶା ନିବାରଣ କରିଥିଲି, ଭାଙ୍ଗିଥିଲି। ବିଜୁବାବୁ ସେଇ ଶ୍ରଦ୍ଧାରେ ନ୍ୟାୟ, ମୁଁ କହିଲି ନାହିଁ, ମୋ ନାଁରେ କରିବା ଦରକାର ନାହିଁ। ବିଜୁ ପଟ୍ଟନାୟକ କହିଲେ ଆଜି ଅଛି ମୁଁ କାଲିକି ନାହିଁ, ତୋ ନାଁ ରହିଲେ ନିଶ୍ଚୟ ନ୍ୟାୟ ଲୋକଙ୍କୁ ମିଳିବ, ମୁଁ ଜାଣିପାରୁଛି। ସେଇଠି ସାମ୍ନାରେ ଥିଲେ ମୁନା ଖାନ, ସାମ୍ନାରେ ଲେଖିକିରି ଦେଲେ। ତାପରେ କଲେକ୍ଟର ପାଖକୁ ଫୋନ୍ କଲେ, ରେଜିଷ୍ଟ୍ରେସନ କରିଦେଲେ। ଏବେ ବର୍ତ୍ତମାନ ଡିପଲ କେସ୍ରେ ମୋତେ ତା ବାପାକୁ ତାର ଇଏ ଭାଇକି ମାନେ ଆପଣ ଦେଖିଥିବେ ଉଠେଇକି ଏମିତି ନେଇଛନ୍ତି, ଏତେ ବଡ଼ ଧାରଣାରେ ବସିଥିଲୁ, ସେଇଟା ଗର୍ଜ ରଖିକିରି ଆଉ କିଛି କରିପାରିଲେନି। ଲାଷ୍ଟକୁ ଆସିଲେ ମୋ ଘର ପାଖକୁ। ମୋ ଘର ପାଖରେ ମୋ ସଂସ୍ଥା ଅଛି, 300 ଡିସିମିଲ ଜାଗାରେ ମୋ ଅନୁଷ୍ଠାନ। ଗରିବ ଲୋକମାନେ ଆସୁଛନ୍ତି, ଆଦିବାସୀ ଝିଅମାନେ ଆସୁଛନ୍ତି, ମୋର ସିଲେଇ ଶିକ୍ଷା କେନ୍ଦ୍ର ଅଛନ୍ତି ସମସ୍ତେ। ସେଇଠି କିଏ ନ ଯାଇଛନ୍ତି? ସୂର୍ଯ୍ୟ ପାତ୍ର ବି ଯାଇଛନ୍ତି, ପ୍ରମିଳା ମଲ୍ଲିକ ଯାଇଛନ୍ତି, ସମସ୍ତେ ଯାଇଛନ୍ତି ମୋର ସେ ସଂସ୍ଥାକୁ। ଯେହେତୁ ଆଜି ମୋତେ ଯେଉଁ ଧକ୍କା ମାରି ମ୍ୟୁନିସିପାଲିଟି 6 ବର୍ଷ ହେଲା ଥିଲି, ଆଜି ପର୍ଯ୍ୟନ୍ତ ପାଟି ଖୋଲି ପାରୁନଥିଲେ। ଏବେ ଯେଉଁ ଆସିକିରି ମୋ ଖାନ୍ଦ ଉପରେ ଚଢ଼େଇକିରି ଶାବଳ ହାମାର ଧରି ମାରିକିରି ଛେଚିକିରି ଯେଉଁ ମାନେ ଗୋଟେ ସମାଜସେବୀଙ୍କୁ ଯେଉଁ ଅପବ୍ୟବହାର ଅପମାନ ଯେଉଁ ଲୋକଲୋଚନ ପାଖରେ କରିଛନ୍ତି, ସେ ଦାୟୀ କିଏ ଆଜ୍ଞା? ପ୍ରଶାସନ ଦାୟୀ, ସେ ବିଏମସି ଦାୟୀ। କିନ୍ତୁ ମୋର ସେ ଝିଅ ପାଇଁ ମୁଁ ନ୍ୟାୟ ପାଇଁ ଲଢ଼ିଛି, ଲଢ଼ିବି, ରହୁଛି, କିନ୍ତୁ ମୁଁ ଛାଡ଼ିବି ନାହିଁ। ସେ ସଂସ୍ଥା ମୋର ଭାଙ୍ଗିଲେ ମୁଁ ଛାଡ଼ିପାରିବି ନାହିଁ। ସେ ସଂସ୍ଥା ଜାରି ରହିଛି, ରହିବ। ଆଉ ବର୍ତ୍ତମାନ ମୁଁ ଆସିଛି ଭୁବନେଶ୍ୱର, କଟକ ଯାଇଥିଲି ନ୍ୟାୟ ମାଗିବା ପାଇଁ।
ତାପରେ ବିଏମସି ଯେତିକି ପ୍ରକାର ବ୍ୟବହାର କରିଛି ମୋତେ, ମୁଁ ହେଲେ ମଧ୍ୟ କେସ୍ ଦେଇଛି ଆଜ୍ଞା। ଦୋଷୀଙ୍କୁ ଦଣ୍ଡ ମିଳିବା ଦରକାର, ମୋତେ ନ୍ୟାୟ ମିଳିବା ଦରକାର ଆଜ୍ଞା। ମୁଁ ଆପଣଙ୍କ ପାଖରେ ନିବେଦନ କରୁଛି ମିଡ଼ିଆ ମାଧ୍ୟମ ଭାଇମାନଙ୍କୁ।
ମ୍ୟାଡ଼ାମ, ଆପଣ ଗୋଟେ ସମାଜସେବୀ ହିସାବରେ ସମାଜର କଲ୍ୟାଣ ତଥା ହିତ ପାଇଁ ଅନେକ କାର୍ଯ୍ୟକଳାପ କରିଛନ୍ତି। ୟା ପୂର୍ବରୁ କିମ୍ବା ୟା ଆଗରୁ ଆପଣ ବହୁତ କାର୍ଯ୍ୟ କରିଥିବେ, କିନ୍ତୁ କୌଣସି ମତେ ମ୍ୟୁନିସିପାଲିଟି ଆପଣଙ୍କୁ ସେ ସଂସ୍ଥାରୁ କାଢ଼ିବା ପାଇଁ କିମ୍ବା ଆପଣଙ୍କ ସଂସ୍ଥା ଉଚ୍ଛେଦ କରିବା ପାଇଁ ଚେଷ୍ଟା ଚଲେଇ ନାହିଁ। କିନ୍ତୁ ବର୍ତ୍ତମାନ କ'ଣ ଏପରି ପରିସ୍ଥିତି ହେଲା ଯେଉଁଥିପାଇଁ କି ମ୍ୟୁନିସିପାଲିଟି ଆପଣଙ୍କ ବିଜୁ ସରକାରଙ୍କ ଦ୍ୱାରା ମିଳିଥିବା ଏହି ସଂସ୍ଥା କ'ଣ ପାଇଁ ଉଚ୍ଛେଦ କରିବା ପାଇଁ ଚେଷ୍ଟା କରୁଛନ୍ତି?
ଯେହେତୁ ମ୍ୟାଡ଼ାମ ମାନେ ଡିପଲ ସୁମିତ, ଯେହେତୁ ତାଙ୍କ ରାଜନୀତି ହାତ ଅଛି, ତାଙ୍କର ବିରାଟ ବଡ଼ ବଡ଼ ହାତ ଅଛି, ଆଗରୁ ବି ମଧ୍ୟ ଧମକେଇଛନ୍ତି। ଆଉ ଏବେ ମାନେ ଚକ୍ରାନ୍ତ କରି ଡିପଲ କେସରେ ଯେତେବେଳେ ସିଏ ଡିପଲ ରହିଲା ସେଇଠି, ସିଏ ନ୍ୟାୟ ପାଇଁ ବୋଲି ସିଆଡ଼େ ମାନେ ସିଏ ମାଗୁଛି, ମୁଁ ଏଇଠି ନ୍ୟାୟ ପାଇଁ ବସିଛି। କିନ୍ତୁ ମୋର ଏବେ କାମ ସରିଲେ ମୁଁ ଡିପଲ ପାଖକୁ ଯିବି, ତାର ଭଲ ମନ୍ଦ ବୁଝିବି। କିନ୍ତୁ ତାର ଦୋଷୀମାନଙ୍କୁ ଦଣ୍ଡ ଦିଆଯାଉ, ତାକୁ ନ୍ୟାୟ ମିଳିବା ଦରକାର, ମୋତେ ନ୍ୟାୟ ମିଳିବା ଦରକାର।